ଓମ୍ ନମଃ ଶିବାୟ। ଶିବ ପୁରାଣ ବା ଶୈବ ପୁରାଣ ତୃତୀୟ ଖଣ୍ଡ। ଗୋପାଳ ବେଶୀ ଶିବ ଗୋପାଳଣୀ ବେଶଧାରୀ ପାର୍ବତୀଙ୍କ ପଦସେବା କରିବା ତୃତୀୟ ଭାଗ। କଦମ୍ବ ମୂଳରେ ପ୍ରଭୁ ଉଭା ହୋଇଥାନ୍ତି, ବେଳେ ବେଳେ କାହ୍ନୁ ନାମ ନୃତ୍ୟ ସେ କରନ୍ତି। ଋଣ ନାରୟେ ସେ ମୋହିତ ତିନିପୁର, ବାଜିନୂପୁର ଶୋଭା ପାଏ ପାଦ ପୁଣି ବଂଶୀ ବଜାଇଣ ହରଷ ଚେତଇ। ଆସ ଆସ ଗୋପାଳୁଣୀ ଡାକନ୍ତି ମଧୁରେ। ଏହିପରି ଭାବେ ଗଲା ବେଲ ବିଳମ୍ବେ, ତଥାପି ଗୋପିକା ପାଶେ ନ ଆସଇ ନାହିଁ। ସେ ଯୋଗେ ଶିବଙ୍କ ମନେ ହୋଇଲା ସନ୍ଦେହ, ଧୀରେ ଧୀରେ ବାହାରିଲେ ବହୁ ଦୟାମୟ। ପହଣ୍ଡି ମୁହାଁଇ ଧୀରେ ଚାଲି ଢଳି ଢଳି ଗୋପାଳୁଣୀ ସମୀପରେ ପିନ୍ଧିଲେ କପାଳେ। ଫୁଲ ଶେଯ ହୋଇଅଛି କୁଞ୍ଜଲତା ମଧ୍ୟେ, ଝରି ପଡୁଅଛି ଫୁଲ ପାଖୁଡ଼ାଏ ଭାଇ। ସେ ଫୁଲ ଶଯ୍ୟାରେ ଗୋପାଳୁଣୀ ଶୋଇଥାନ୍ତି, ରସାନୀଳ ସ୍ୱର୍ଣ୍ଣ ପ୍ରାୟ ବିରାଜଇ କାନ୍ତି। ଘୋର ନିଦ୍ରାରେ ଅଚେତ ହୋଇଥାନ୍ତି ମାତ୍ର, ଫୁଲ ଫୁଲିଣ ନିଶ୍ୱାସ ହୋଇ ନିର୍ଗତ। ଆଗର କୁସୁମ ଧାରା ହୋଇ କେରି କେରି, ଫୁଟି ଲୋଟି ବିରାଜଇ କଲା ମେଘ ପରି। ପିନ୍ଧିବା ବସନ ମଧ୍ୟେ ତାଙ୍କ ସେ ବିନୋଇ, ଅର୍ଦ୍ଧ ଉଲଗ୍ନ ହୋଇନଥାନ୍ତି ବାତାସଇ। ଏହା ଦେଖି ବିଶ୍ୱେଶ୍ୱର ମନେ ରହି, ଭାବିଲେ ବହୁତ କଷ୍ଟ ପାବ ଶିଶୁ ମୁହିଁ। ଦୁର୍ଦାନ୍ତ ଦାନବ ଦୁହେ କରିବ ସଂହାର, ପାଇଅଛି ବହୁ ଶ୍ରମ ଅଙ୍ଗେ ରମାବର। ପୁଣି ଫେରି ଚରଣରେ ଲାଗି ଶୋଭିତ, ଜବା ପୁଷ୍ପ ପ୍ରାୟ ପାଦ ଦିଶଇ ଶୋଭିତ। ଆହେ କେତେ ଦୁଃଖ ପାଇ ପ୍ରାଣେଶ୍ୱରୀ ମୋର, ଶ୍ରମ ହୋଇବାକୁ ଶୋଇ ଯାଇ ସେ ଏଥର। ଯାଉଥିଲା ବୋଧେ ମୋ ପାଶକୁ ସୁନ୍ଦରୀ, ବିଶ୍ରାମ କରି ଯାଇଥି ସେ ଚଳି ନ ପାଇ। ବସୁ ବସୁ ତୋର ମୂଳେ ଫୁଲ ଶେଯ ଦେଖି, ଆନନ୍ଦ ମନରେ ଶୋଇ ଯାଇ ଶିଶୁ ମୁଖୀ। ବର୍ତ୍ତମାନ ମୁହିଁ ନିଦ୍ରା ନ ଭାଙ୍ଗି ପ୍ରିୟାର, ମଞ୍ଚାଇ ବେଣୀ ପର ବସି ଧୀର ଧୀର। ଏହି କଥା ମନ ମଧ୍ୟେ ଭାବିଣ ଶଙ୍କର, ଗୋପିକାର ପାଦ ତଳେ ବସିଲେ ସତ୍ୱର। ଶିଙ୍ଘା ବଇଁଶୀ କଟାବ ମାନେ ତଳେ ଥୋଇ, ଦେବୀଙ୍କ ଚରଣ ଦୁଇ ଚାପିଲେ ତହିଁ। ଯେପରି ଶ୍ରମ ହୋଇବ ମହାଦେବୀଙ୍କର, ତେସନ ପ୍ରକାରେ ସେବା କରିଲେ ଈଶ୍ୱର। ପଦ୍ମ କରି ପଦ୍ମପାଦ ସେବନ୍ତି ସେ କରେ, ନ ଜାଣି ପାରନ୍ତି ଦେବୀ ଯେ ନିଦ୍ରା ଭରରେ। ଓମ୍ ଜୟ ଶ୍ରୀ ଶିବାୟ।